ଘରେ ଅଛି କାର୍ଡ, ଟଙ୍କା ଉଠେଇଲା କିଏ? କେହି କେବେ ଭାବୁନଥିବେ ଯେ ଆପଣଙ୍କର ଯେଉଁ ଡେବିଟ୍ କାର୍ଡ଼ଟି ରହିଛି ଆପଣଙ୍କ ନିକଟରେ, ଆପଣ ତାକୁ ସନ୍ତର୍ପଣରେ ରଖିଛନ୍ତି, ଠିକ୍ ଭାବରେ ରଖିଛନ୍ତି, ସେଠି ତାର ଅପବ୍ୟବହାର ହେଇପାରିବ କି? କେହି କେବେ ଚିନ୍ତା ବି କରୁନଥିବେ ଯେ ବୋଧହୁଏ ଏଇ ପ୍ରକାର ହୋଇପାରେ ବା ଆପଣଙ୍କ କାର୍ଡ଼ ଆପଣଙ୍କ ପାଖରେ ରହିଛି, କିନ୍ତୁ ଆଉ କେହି ଆପଣଙ୍କର ଟଙ୍କାକୁ ଉଠେଇ ନେଇପାରେ। ଆଉ ସେଇଭଳି ଗୋଟିଏ ଚିତ୍ର ଆସିଛି ସାମ୍ନାକୁ। ସାଇବର ଠକି ଅଭିଯୋଗ, ବ୍ୟବସାୟୀଙ୍କ ଆକାଉଣ୍ଟରୁ 95,000 ଟଙ୍କା ଗାୟବ ହୋଇଯାଇଛି। ଯାଜପୁର ଜିଲ୍ଲା ଜାରକା ପଞ୍ଚାୟତ ଦୁବଗଡ଼ିଆରୁ ଆସିଛି ଏଭଳି ଗୋଟିଏ ଅଭିଯୋଗ। ଦୁବଗଡ଼ିଆ ମୌଜାରେ ରହୁଥିବା ବ୍ୟବସାୟୀ ଅୟସକାନ୍ତ ରାୟଙ୍କ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରୁ ପର୍ଯ୍ୟାୟକ୍ରମେ 95,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ବ୍ୟକ୍ତିବିଶେଷ ଜଣକ ଜାରକା ଶାଖାର ପରିଚାଳକଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଭୁବନେଶ୍ୱର ସାଇବର ଥାନାରେ ବି ଅଭିଯୋଗ କରିଛନ୍ତି। ଗତ ଏପ୍ରିଲ 18 ତାରିଖରୁ ମେ 4 ତାରିଖ ଭିତରେ ତାଙ୍କ ଅଜାଣତରେ କେହି 8ଟି ପର୍ଯ୍ୟାୟରେ 95,000 ଟଙ୍କା ଉଠାଇ ନେଇଛନ୍ତି। ଟଙ୍କା ଡେବିଟ୍ କାର୍ଡ ମାଧ୍ୟମରେ ଉଠାଣ ହୋଇଥିବା ମଧ୍ୟ ରିପୋର୍ଟ ରହିଛି। ତେବେ ଟଙ୍କା ଉଠାଣ ସମୟରେ ଯେମିତି ଗ୍ରାହକଙ୍କ ମୋବାଇଲକୁ ଓଟିପି ମେସେଜ ଆସୁଥାଏ, ତାଙ୍କୁ ସେଭଳି କୌଣସି ସୂଚନା ଆସିନଥିଲା ବା ଓଟିପି ଆସିନଥିଲା, ସେଥିପାଇଁ ସେ ବିସ୍ମୟ ପ୍ରକାଶ କରିଛନ୍ତି। ଏମିତିକି ଡେବିଟ୍ କାର୍ଡ ମଧ୍ୟ ତାଙ୍କ ଘରେ ରହିଛି, ଆଉ ସେତିକି ବେଳେ ତାକୁ ଅନ୍ୟ ଜଣେ କେମିତି ବ୍ୟବହାର କଲା ସେ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି।
ମୋର ବାପା 17 ତାରିଖ ଯେତେବେଳେ ଏକ୍ସପାୟାର୍ଡ଼ କରିଗଲେ, 18 ତାରିଖ ଦିନ ମୁଁ ମାତ୍ର 3000 ଟଙ୍କା ଉଠେଇଥିଲି। ଉଠେଇବା ପରେ ପରେ ତମର ସେଇ 18ରେ ପୁଣି 3000 ଟଙ୍କା ଯେତେବେଳେ ଉଠିଛି, ଆଉ SMS ଆସିନି, ମାନେ ତ କିଏ ଉଠେଇଛି ମୁଁ ଜାଣିନି। ତାପରେ 19 ତାରିଖରେ, 20 ତାରିଖରେ, 26, 28, ପୁଣି 28, ପୁଣି 4 ତାରିଖରେ ବଡ଼ ଆମାଉଣ୍ଟ 45,000 ଟଙ୍କା ଏଇଭଳି ଭାବରେ ମୋର ଯାଇଛି।
କରିବା ଆମ ସହିତ IT expert Gaurakishore Tripathi ଯୋଡ଼ି ହୋଇଛନ୍ତି। ଗୌରବ, ସ୍ୱାଗତ କରିବା ଆଲୋଚନାକୁ। ଆମ ସହିତ ମଧ୍ୟ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ବ୍ୟବସାୟୀ ଜଣକ ଯେଉଁ ଅଭିଯୋଗ କରିଛନ୍ତି, ନିଶ୍ଚୟ ଗୋଟିଏ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି, ଯାହା ଆଶଙ୍କା ପ୍ରକାଶ କରାଯାଉଛି, ଯେମିତି ଆମେ ଦେଖିଛେ ବିଭିନ୍ନ ସମୟରେ କାର୍ଡ କ୍ଲୋନିଂ, ଅର୍ଥାତ୍ କାର୍ଡକୁ କେହି କପି କରି ନେଇଛି କି, ସେଭଳି ଆଶଙ୍କା କରାଯାଉଛି କି? କିନ୍ତୁ ଏକକାଳୀନ ଡେବିଟ୍ କାର୍ଡରେ 45,000 ଟଙ୍କା କେମିତି ଉଠେଇଲେ?
ପଇସା ଯାଇଛି। ସେୟାକୁ ନେଇ ଆଶ୍ଚର୍ଯ୍ୟ
ଏଠି ସେଠି ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି। ସେ ସମ୍ପର୍କରେ ନିଶ୍ଚୟ ବ୍ୟାଙ୍କ ଅଧିକାରୀ କୌଣସି ମନ୍ତବ୍ୟ ରଖୁଥିବେ।
ନିଶ୍ଚିତ ଭାବରେ ଯେତେବେଳେ ଆମେ ବ୍ୟାଙ୍କ ଅଧିକାରୀଙ୍କ ବା ଶାଖା ପରିଚାଳକଙ୍କ ସହିତ ଯେତେବେଳେ ଏ ସମ୍ପର୍କରେ ଆଲୋଚନା କରିଥିଲୁ, ସେ ତାଙ୍କର କହିବା କଥା ଯେ ତାଙ୍କ ଡେବିଟ୍ କାର୍ଡକୁ ଅନ୍ୟ ଜଣେ କିଏ ୟୁଜ୍ କରିଛି ଏବଂ ଆମାଜନ ଯେଉଁ ରହିଛି ସପିଂ ତାକୁ କରାଯାଇଛି। ଏବଂ ଯେହେତୁ ଭାବରେ ଇଏ ଯେତେବେଳେ ଅଭିଯୋଗ କରିଛନ୍ତି ଯାଇକି ବ୍ୟାଙ୍କ ଶାଖା ପରିଚାଳକଙ୍କ ସହିତ, ତାଙ୍କର ମଧ୍ୟ ଅଭିଯୋଗ ରହିଛି ଯେ ବ୍ୟାଙ୍କ ଶାଖା ପରିଚାଳକ ମଧ୍ୟ କୌଣସି ତାଙ୍କୁ ସେଭଳି ଆଶ୍ୱାସନା ଦେଇନାହାନ୍ତି ବା ତାଙ୍କୁ ସହଯୋଗ କରିନାହାନ୍ତି। ଏପଟେ ବ୍ୟାଙ୍କ ପରିଚାଳକ କହୁଛନ୍ତି ଯେ ତାଙ୍କ କାର୍ଡକୁ ଅନ୍ୟ କେହି ୟୁଜ୍ କରିଛନ୍ତି। ତେଣୁ ଏଭଳି ଭାବରେ ଯେତେବେଳେ ସେ ସାଇବର ଥାନାର ଦ୍ୱାରସ୍ଥ ହେଇଛନ୍ତି ଏବଂ ସେ ଆଶା ରଖିଛନ୍ତି ଯେ ତାଙ୍କ ଟଙ୍କା ଫେରି ପାଇବା ପାଇଁ, ଇଏ ନିହାତି ଭାବରେ ଗୋଟେ ଦ୍ୱନ୍ଦ୍ୱ ସ୍ଥିତି ଉପୁଜିଛି ଏବଂ ଏଇ ଯୋଉ ସାଇବର ଠକେଇ ଆସିଛି, ତାଙ୍କ ପାଖରେ ଯେତେବେଳେ
ଡକ୍ଟର ଗୌରକିଶୋର ତ୍ରିପାଠୀ, ପୁରା ଘଟଣା ଆପଣ ଯେମିତି ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ଅବିନେଶ୍ୱର ବିସ୍ତୃତ ଭାବରେ ବର୍ଣ୍ଣନା କରୁଥିଲେ କିଭଳି ଭାବରେ ଠକେଇର ଶିକାର ହୋଇଛନ୍ତି ବ୍ୟକ୍ତିବିଶେଷ ଜଣକ, ବ୍ୟବସାୟୀ ଜଣକ। ବର୍ତ୍ତମାନ ଅନ୍ତତଃ ଜଣାପଡ଼ୁଛି ଯେ ଯେହେତୁ ସେ କହୁଛନ୍ତି ତାଙ୍କ କାର୍ଡଟି ତାଙ୍କ ଘରେ ରହିଛି, ତାକୁ କିନ୍ତୁ ଆଉ କେହି ବ୍ୟବହାର କରିଛି ଡେବିଟ୍ କାର୍ଡଟି। ଡେବିଟ୍ କାର୍ଡ ଯଦି ଏଭଳି ବ୍ୟବହାର ହେଇଛି, ତା ଅର୍ଥ ସମ୍ଭାବନା ରହିଛି ଯେ ଯେଉଁ କାର୍ଡ କ୍ଲୋନିଂ କଥା କୁହାଯାଏ, ସେଇ ପ୍ରକାରର ଘଟଣା ଘଟିଛି କି? ଏଠି ଗୋଟିଏ ପ୍ରଶ୍ନ ଆସୁଛି। ଆଉ ଦ୍ୱିତୀୟ କଥା ହେଉଛି, ଯେମିତି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ କଥା କୁହାଯାଉଛି, ବ୍ୟାଙ୍କ କର୍ତ୍ତୃପକ୍ଷ ହୁଅନ୍ତୁ ବା ପୁରା ବ୍ୟବସ୍ଥା, ଅନ୍ତତଃ ଯଦି ମେସେଜ ପାଇଥାନ୍ତେ, ଯେଉଁ ପ୍ରଥମ ଥର ଯେତେବେଳେ ତାଙ୍କର 3000 ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଥିଲା, ଯେଉଁଭଳି ଆମେ ଜାଣିଛେ ଯେ ମେସେଜ ବ୍ୟବସ୍ଥା କରାଯାଇଛି, ଯଦି ସେଇଭଳି ମେସେଜଟି ସେ ପାଇଥାନ୍ତେ ତାହେଲେ ଟିକେ ଚିନ୍ତା କରିଥାନ୍ତେ ବା ତୁରନ୍ତ ବ୍ୟାଙ୍କକୁ ଯାଇ ରିପୋର୍ଟ କରିଥାନ୍ତେ, ଏଇ ଟଙ୍କା କିଏ ଉଠେଇଲା, ମୁଁ ତ ଉଠେଇ ନାହିଁ। ଏଇ ଯେଉଁ ଘଟଣାଟି ଆପଣ ଦେଖୁଛନ୍ତି, ସେ ବାବଦରେ କ'ଣ କହିବେ ଯେ ଏଠି ଗୋଟେ ବଡ଼ ର୍ୟାକେଟ୍ ରହିଛି, ଯେଉଁମାନେ ଏ ପ୍ରକାର ଘଟଣା ଘଟାଉଛନ୍ତି, ଆଉ ସେମିତି ସେମାନେ କେମିତି ସକ୍ଷମ ହେଉଛନ୍ତି, ସେଠି ବି ପ୍ରଶ୍ନ ସୃଷ୍ଟି ହେଉଛି।
ନିଶ୍ଚିତ, ମାନେ କଥା ହଉଛି କି ଯୋଉ ଆପଣ କହୁଛନ୍ତି ଯୋଉ ମେସେଜ ଆସୁନି ବା ଓଟିପି ଆସୁନି, ତାର ମେନ୍ କାରଣ ହଉଛି ଗୋଟେ ସେଟିଂ ଅପସନ ରହୁଛି ଷ୍ଟେଟ ବ୍ୟାଙ୍କରେ କି ଆପଣ ଦିଟା ଅପସନ ଥାଏ। ଯଦି ଆପଣ ପ୍ରତି ଟ୍ରାଞ୍ଜାକ୍ସନରେ ଗୋଟେ ମେସେଜ ଚାହିଁବେ ଆଣି ଆସିପାରିବ, କିମ୍ବା ମିନିମମ୍ 10,000 ହେଲେ ଓଟିପି ଆସିବ। ଏଇ ବି ଦିଟା ଅପସନ ଥାଏ। ତେଣୁ ଏଇ ଯୋଉ ଟ୍ରାଞ୍ଜାକ୍ସନ ଛୋଟ ଛୋଟ ଟ୍ରାଞ୍ଜାକ୍ସନ କରିଛି, ସେଥିରେ କଣ କି ଓଟିପି କୁ ସପ୍ରେସ କରିବା ପାଇଁ ସେ ଟ୍ରାଞ୍ଜାକ୍ସନ ଛୋଟ ଛୋଟ କରିଛି। ୱିଦିନ୍ 10,000 କଲେ ଗୋଟେ ଅପସନ ଅଛି କି ଆପଣଙ୍କୁ ଓଟିପି ଆସିବନି। ଗଭର୍ଣ୍ଣମେଣ୍ଟ ସେ ବି ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆର ଅଛି ସେ ରୁଲ।
କିନ୍ତୁ ସମସ୍ତେ ତ କେବଳ ଷ୍ଟେଟ୍ ବ୍ୟାଙ୍କ ବା ମାନେ ଯେକୌଣସି ବ୍ୟାଙ୍କରୁ ମଧ୍ୟ ଯେଉଁ ମେସେଜ ଆସିବା କଥା ବ୍ୟବସ୍ଥା ରହିଛି, ସେଭଳି ମେସେଜ ଆସିବା କଥା, ସେଥିପାଇଁ ସେମାନେ ଅର୍ଥ ବି ପୈଠ କରୁଛନ୍ତି।
ୟା ଆସିବା କଥା। ତେଣୁ ସେଟିଂ ଅପସନରେ ସେମାନେ ଚେଞ୍ଜ କରିଥାଇ ପାରନ୍ତି। କଥା ହଉଛି କି ଏଠି କେମିତି କଣ ଟ୍ରାଞ୍ଜାକ୍ସନ ହବ, ଦିଟା ଉପାୟ ଅଛି। ଗୋଟେ ହଉଛି ଆପଣ ଯୋଉଟା କହିଲେ କ୍ଲୋନିଂ ରେ ବି ହେଇପାରିବ, ଯେ ଏଟିଏମ କାର୍ଡ ଟା କ୍ଲୋନିଂ ହେଇଥାଇପାରେ ଏକରେ। ଦୁଇରେ ଅନଲାଇନରେ ବି ଟ୍ରାଞ୍ଜାକ୍ସନ କରିହବ। ଅନଲାଇନରେ ବି ଆପଣ ଓଟିପି ସପ୍ରେସ କରିପାରିବେ। ଯଦି ଆପଣଙ୍କର ସେଇ ଆକାଉଣ୍ଟକୁ ଆପଣ ଆକ୍ସେସ୍ ଅଛି, ସେ ଆକାଉଣ୍ଟରେ ଯାଇ ଆପଣ ସେଟିଂ ଅପସନଟା ଚେଞ୍ଜ କରିଦେଇକି ଆପଣ ଓଟିପି ନୋଟିଫିକେସନ ବନ୍ଦ କରିପାରିବେ। ସୋ ଦିଟା ଅପସନ ଭିତରେ ଯେକୌଣସି ଗୋଟେ ଅପସନ ସେ ଚୁଜ୍ କରିଛନ୍ତି ଏବଂ ଆପଣ ଦେଖିଥିବେ ସେ ପ୍ରାୟ ୱିଦିନ୍ 10,000 ଭିତରେ ମାକ୍ସିମମ୍ ଟ୍ରାଞ୍ଜାକ୍ସନ ସେ କରିଛନ୍ତି।
ନାଇଁ, କିନ୍ତୁ ଗୋଟିଏ ଥର 45,000 ଟ୍ରାଞ୍ଜାକ୍ସନ ହେଇଛି, ସେ ବାବଦରେ ମଧ୍ୟ ମେସେଜ ଆସିନାହିଁ।
ସେଇଟା ଜଣାପଡୁଛି ଏଇଟା ଗୋଟେ ବଡ ଗ୍ୟାଙ୍ଗ ଫ୍ରଡ ରହିଛି, ଯୋଉଟା କି ସେମାନେ ଖାଲି ମାନେ ଓଟିପି ସପ୍ରେସ ନାହିଁ, ଏଠି ଲାଗୁଛି କିଛି ବ୍ୟାଙ୍କରେ ବି କର୍ତ୍ତୃପକ୍ଷ ଥାଇପାରନ୍ତି। ନଚେତ ଏଭଳି ଅପସନ ତ କୌଣସି ପ୍ରକାର ବ୍ୟାଙ୍କ ଦବନି କି ବିନା ଓଟିପିରେ ଗୋଟେ ଟ୍ରାଞ୍ଜାକ୍ସନ ହେଇଯିବ। ଆଜିକାଲି ଦେଖିଥିବେ ଯେକୌଣସି ଗୋଟେ ଟ୍ରାଞ୍ଜାକ୍ସନ ପାଇଁ ଓଟିପି ଆସୁଛି। ତେଣୁ ଏଥିରେ ଲାଗୁଛି ଯାହା ବଡ ଆକାରରେ ଗୋଟେ କୋଉ ଗୋଟେ ଫ୍ରଡଷ୍ଟର ରହିଛନ୍ତି, ତାଙ୍କ ପାଖରେ ଯେକୌଣସି ଟେକ୍ନୋଲୋଜି ଥାଉ ନା କାହିଁକି।
ତେଣୁ ନିଶ୍ଚୟ ବର୍ତ୍ତମାନ ଯେହେତୁ ସାଇବର ଥାନାକୁ ମାମଲାଟି ଆସିଛି, ତାକୁ ଅତି ଗୁରୁତ୍ୱର ସହିତ ଗ୍ରହଣ କରି ମାମଲାଟିକୁ ତଦନ୍ତ କରିବାର ନିହାତି ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଅବିନେଶ୍ୱର ଏବଂ ଡକ୍ଟର ଗୌରକିଶୋର ତ୍ରିପାଠୀ ଆଲୋଚନାରେ ଆମ ସହିତ ରହିଥିବାରୁ।